ଡାକିଲା ଗଜ ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏଇଠି ଗୀତ ବାଜୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ହ୍ୟାପି ରଜ ସମସ୍ତଙ୍କୁ। ଆଜି ଯେମିତିକି ଓଡ଼ିଶାର ପହିଲି ରଜ, ଫର୍ଷ୍ଟ ରଜ। କାଲି ସଜବାଜ ଥିଲା, ଆଜି ଫର୍ଷ୍ଟ ରଜ। ଆଉ ସମସ୍ତେ ଦୋଳି ଖେଳନ୍ତୁ, ପିଠାପଣା ଖାଆନ୍ତୁ, ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଜିର ଡେକୁ। ଆଉ ମୋର ତ ଆଜି 10 ଦିନ, ସେଥିପାଇଁକା ମୁଁ ଏନ୍ଜୟ କରିପାରିବିନି, କାହିଁକିନା ମୁଁ ଘାଟକୁ ଅଛି ଶୁଦ୍ଧ କ୍ରିୟାକ୍ରମ ପାଇଁ। ସେଥିପାଇଁ ଶୁଦ୍ଧି କ୍ରିୟାକ୍ରମ ପାଇଁ ମୁଁ ଆଉ ଏଠି କରିପାରିବିନି ପାଳନ। କିନ୍ତୁ ଯେଉଁମାନେ ବି ଘରେ ଅଛନ୍ତି, ଗାଁରେ ଅଛନ୍ତି, ମସ୍ତିରେ ଝୁଲା ଝୁଲନ୍ତୁ, ପିଠାପଣା ଖାଆନ୍ତୁ। ଚାଲ, ପିଠାପଣା ଖାଆନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ, ଦିନଟାକୁ ପୁରା ଏନ୍ଜୟ କରନ୍ତୁ। ବାହାରିଛୁ ଆମ ଘରକୁ। ମୁଁ ଯାଉଛି ହେଉଛି ଭଦ୍ରକ ଯାଉଛି, ତାପରେ ବାଲେଶ୍ୱର ଯିବୁ। ଯଦି ଟାଇମ୍ ହେବ ତ ବାଲେଶ୍ୱର ଯିବୁ, ନହେଲେ ନାହିଁ। ଆଉ ମୁଁ ଏବେ ଯାଉଛି, ଯେଉଁ ଅଜାଙ୍କର କର୍ମ ଥିଲା ଆଉ ତାଙ୍କର ଆଜି 10 ଦିନ, ସେଥିପାଇଁ ଆମେ ମର୍ଣ୍ଣିଂର ବାହାରି ଆସିଲୁଣି। ଆଉ ଯାଇକି ବାଟରେ ଗୋଟେ କ'ଣ କିଛି ଖାଇଦେବୁ, ଖାଇଦେଇକି ଯିବୁ। ସେ ଚଲାଉଛନ୍ତି ଆଉ ମୁଁ ବସିକି ଇନଷ୍ଟାଗ୍ରାମ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ, ମୋ କାମ ହେଲା ସେୟା। ଆଉ ଗୀତ ବଜେଇ ବଜେଇ ଶୁଣି ଶୁଣି ଶୋଇ ଶୋଇ ଯାଉଛି। ଠିକ୍ ଅଛି, ତାହେଲେ ମୁଁ ଯାଉଛି। ହଁ, ଡ୍ରାଇଭର ଅଛନ୍ତି। ଡ୍ରାଇଭର ଥିଲେ ଡର କାହାକୁ? ସେ ଚଲାଉଛନ୍ତି ଆଉ ବସି ଯାଉଛୁ। ଆଉ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ଅଛି, ଅଲମୋଷ୍ଟ ପଳେଇ ଆସିଲେଣି। ଏତେ ମାନେ ଆଜି ଟିକେ ପାଗଟା ବହୁତ ଭଲ ଅଛି, ନହେଲେ 2 ଦିନ ହେଲା ଏତେ ଖରା ହେଉଥିଲା ଯେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ହିଁ ଟିକେ ପାଗଟା ଭଲ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ୱେଲ୍, ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର କଣ୍ଡିସନ୍ କ'ଣ, କେମିତି କ'ଣ କରିଛନ୍ତି ସବୁ। କିନ୍ତୁ ଏବେ ପାଇଁ ଫୋନ୍ କରିସାରିଲାଣି ସୋନୁ, ମୋତେ ବହୁତ ଥର ଫୋନ୍ କରିସାରିଲାଣି କି ଜଲ୍ଦି ଆସ, କାହିଁକିନା ଘାଟକୁ ଗଲେଣି ସବୁ। ଆଉ କ'ଣ, ବାସ୍ ସେତିକି। ମୋତେ ମାମା ହେଉଛି ମୋତେ କହିଲେ କି ମୁଁ ଆକ୍ଚୁଆଲି ମୋତେ ଘରେ କହିଲେ କି ଗୋଟେ ଶାଢ଼ୀ ପିନ୍ଧିକି ପଳେଇଥାନ୍ତି, କ'ଣ ନା ପିନ୍ଧିକି ଯିବାର ଥିଲା, କିନ୍ତୁ ଏତେ ଗରମ ଲାଗୁଥିଲା, କମ୍ଫର୍ଟ ଲାଗୁନଥିଲା। ମୋତେ ମାମା କହିଲେ କି ତୁ ଡ୍ରେସ୍ ପିନ୍ଧିକି ହିଁ ଯା। ଆଉ that ବି ଏଇ ଡ୍ରେସ୍ଟା ମାମା କହିଲେ କି ତୁ ପିନ୍ଧିକି ଯା, କାହିଁକିନା ତୋତେ ଟିକେ ଲୁଜ୍ ଲୁଜ୍ ରହିବ ଆଉ ତୋତେ ଟିକେ ଭଲ ଲାଗିବ, ସେଥିପାଇଁକା। ଏଇଠି ଦେଖନ୍ତୁ, ମୁଁ ଆପଣମାନେ ଦେଖୁଛି ଗୋଟେ ସରକାରୀ ବାବା ବୋଲି, ଏଇଟା ଗୋଟେ ମୁସଲିମର ମସଜିଦ, ବିରାଟ ବଡ଼ ଜାଗାରେ ହେଇଛି ଆଉ ସରକାରୀ ବାବା କୁହନ୍ତି ଏଇଟାକୁ। ଆଉ ତ ଆମେ ସେ ଭଦ୍ରକ ତ ହେଇ ଆସିଲୁଣି, ଭଦ୍ରକ ପାର ହେଇଗଲୁଣି, ଘର ପାଖାପାଖି ହେଇଗଲୁଣି। ଆଉ ଆପଣମାନେ ପହଞ୍ଚିକି ଦେଖେଇବି। ଆଉ ଏବେ ଘର ପାଖାପାଖି ହେଇଗଲୁଣି। ଏଇଟା ଆମର ଗାଁକୁ ଯିବା ରାସ୍ତା, ଆଉ ତ ମାମୁଁ ଘରକୁ ଯିବୁ। ଏଇଟା ଗାଁ ରାସ୍ତା ପୁରା। ରୁମ୍ ଭିତରକୁ ଆସିଯାଇଛି, ଘରେ ପହଞ୍ଚି ଯାଇଛି ଆଉ ମୁଁ ପୁରା ଟାୟାର୍ଡ଼ ଅଛି, ମୋ ଫେସ୍ରୁ ଜାଣିପାରୁଥିବେ। ଏମାନଙ୍କ ପାଇଁ ସବୁ ଗିଫ୍ଟସ୍ ଆଣିଛି, ତ ଏମାନେ ବହୁତ ଖୁସିରେ ଖୁସି। ତମେ ଖୁସି ତ?
ହଁ।
ଏମାନେ ବହୁତ ଖୁସି। ତାଙ୍କ ପାଇଁ ସବୁ କ'ଣ କ'ଣ ଦେଖେଇ ଦିଅ। ମୁଁ ସବୁ ଦେଖେଇଥିଲି, ଏତେ ସବୁ ଗିଫ୍ଟ ସବୁ ଆଣିଛି ତାଙ୍କ ପାଇଁ। ଏଠି ଏତେ ପ୍ରବଳ ଗରମ ହେଉଛି, ବହୁତ ହି ଗରମ ହେଉଛି ଇଆଡ଼େ। ଆଜି ଯେହେତୁ 10 ଦିନ, ତ ଆଜି ହେଉଛି ତ ଯିବ ମାଲ ବାଟିକା ଯେଉଁ ଯାଏ, ସେଇ ସବୁ ହେବ, ଖାଇବା ପିଇବା ହେବ। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଖାଲି ମୁଢ଼ି ଖାଇଛୁ। ତ ୱେଟ୍ କରିଛୁ କେତେବେଳେ ଖାଇବା ରନ୍ଧା ସରିବ, ସେତେବେଳେ ଖାଇବୁ। ଆଉ ଏତେ ଗରମ ଯେ ଆମେ ସେଥିପାଇଁ ଏଠି ପଳେଇ ଆସି ଟିକେ ଏସିରେ ବସିଛୁ। ତାପରେ ଏବେ ପୁଣି ବାପସ ଯିବାକୁ ପଡ଼ିବ ମାମୁଁ ଘରକୁ। ଆଉ ଆଜି ମୁଁ ସୋନୁ ଯାଇଛି ଏବେ ପୋଷ୍ଟର ଆଣିବାକୁ ମାର୍କେଟ, ଆଉ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଠି ଯାଇକି ବି ଦେଖେଇବି କେମିତି କ'ଣ ହେଇଛି ଖାଇଲା ବେଳର ଭିଡ଼ିଓ। ଠିକ୍ ଅଛି। ଆଉ କାଲି ତ ଆମର ରଜ ସଂକ୍ରାନ୍ତି। ରଜ ବିଷୟରେ କିଏ କ'ଣ ଜାଣିଛ କହିନି? କ'ଣ ରଜ କେତେ ଦିନ ହୁଏ?
ରଜ 3 ଦିନ, କିନ୍ତୁ ତାକୁ 5 ଦିନ ପାଳନ କରାଯାଏ।
ରଜ 5 ଦିନ, କିନ୍ତୁ 3 ଦିନ ପାଳନ କରନ୍ତି।
ଆଉ ରଜରେ ଦୋଳି ଖେଳନ୍ତି, ସକାଳୁ ଉଠି ଝିଅମାନେ ଗାଧାନ୍ତି, ଅଳତା ନାହାନ୍ତି, ପାଉଁଜି ନାହାନ୍ତି।
ତମେ ସବୁ ପିଠା ଖାଅ। ଆମର ମାନଙ୍କର ତ କିନ୍ତୁ ରଜ ହବନି ଏଥର, ଯେହେତୁ ଏମିତି ଅସୁବିଧାଟା ହେଇଯାଇଛି।
ସେଥିପାଇଁକା। ଆଉ ଆଜି ଆମେ ହେଉଛି ତୁଠକୁ ଯାଇକି ଗାଧା ଗାଧି କରିଛୁ। ଆଉ ସେଇଥିପାଇଁ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା ଆମେ ସବୁ ସେଇ ଟାଇମ୍ରେ ଗାଧା ଗାଧି କରିସାରିଲା ପରେ ସେଇଠି ଯେଉଁ କଥାବାର୍ତ୍ତା ହୁଅନ୍ତି, ତାପରେ ଏତେ ବିଜି ରହିଗଲି ଯେ ମାନେ ବହୁତ ଲୋକ ଥିଲେ ସେଇଠି।
ପୂଜା ହେଲା।
ହଁ, ପୂଜା ବି ହେଲା ଆଜି। ପୂଜା ହେଇସାରିଲା। ପୂଜା ସରିଲା ପରେ ଆମେମାନେ ଖାଇଲୁ। ତାପରେ ଯାଇକି ଆଉ ଏପଟ ସେପଟ ହେଇକି, ତାପରେ ଏତେ ଗରମ ହେଲା ଯେ ଆମେ ଏପଟୁ ପଳେଇ ଆସିଲୁ। ନୂଆ ଶାଢ଼ୀ, ନୂଆ ଡ୍ରେସ୍ ହେଇଛି। କାଲି 11 ଦିନ, କାଲି ଆହୁରି ଭଲସେ ହେବ। ଆଉ କାଲି ବି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। କିନ୍ତୁ ଆମେ ଯେହେତୁ ଏଇସବୁ ଅସୁବିଧା ହେଉଛି, ଆମେ ଏଇଟା ପାଳିପାରୁନୁ। ଅଫସୋସ ରହିଗଲା ଏଇ ବର୍ଷ ରଜରେ। ଆଉ କିନ୍ତୁ ସମସ୍ତେ, I Hope କି ସମସ୍ତେ ବହୁତ ଏନ୍ଜୟ କରୁଥିବେ ଆଉ ସମସ୍ତେ ବହୁତ ଭଲସେ ଖେଳୁଥିବେ। ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଇଭିନିଂରେ ଖାଇବା ବେଳେ ଆପଣମାନଙ୍କୁ ଦେଖିବି। ଆଉ ଏଇଠି ଆମେ ବସିକି ଗେଟ୍ ଟୁଗେଦର୍ ଭଳିଆ କରି ଗୋଟେ କଥାବାର୍ତ୍ତା ହେଉଥିଲୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ।